ସମ୍ବଲପୁର, ଦେବଗଡ଼ ଓ କଟକ ଜିଲ୍ଲା କୋର୍ଟକୁ ଧମକ, ବୋମାରେ ଉଡ଼ାଇ ଦେବାକୁ ଚେତାବନୀ। ତିନିଟି ଯାକ କୋର୍ଟରେ ବୋମା ନିଷ୍କ୍ରିୟକାରୀ ଟିମ୍, ପୋଲିସ ମଧ୍ୟ ପହଞ୍ଚି କରୁଛି ଯାଞ୍ଚ। ପ୍ରତିଷେଧମୂଳକ ଭାବେ ହାଇକୋର୍ଟକୁ ଖାଲି କରି ଯାଞ୍ଚ। ପିୟୁସି ନାଁରେ ମିଥ୍ୟା ଫାଇନ୍ ଆଦାୟକୁ ବିରୋଧ। ପ୍ରତିବାଦରେ ଯୁବ ଓ ଛାତ୍ର ବିଜେଡି ପକ୍ଷରୁ ଜୋରଦାର ବିକ୍ଷୋଭ। ଭୁବନେଶ୍ୱର ଆରଟିଓ 1 ଆଗରେ ପିକେଟିଂ। ତ୍ରୁଟିପୂର୍ଣ୍ଣ ନୀତି ବଦଳିବା ଯାଏ ଆନ୍ଦୋଳନ କରିବାକୁ ଦୃଢ଼ ପ୍ରତିଜ୍ଞା। ସମ୍ବଲପୁର ଜିଏମ୍ ୟୁନିଭର୍ସିଟିର ୱେବସାଇଟ୍ ହ୍ୟାକ୍। ୱେବସାଇଟ୍ ଖୋଲିଲେ ସ୍କ୍ରିନ୍ରେ ଆସୁଛି ପାକିସ୍ତାନର ପତାକା। ସୀମା ସେପାରିର ହ୍ୟାକର କାରନାମା ହୋଇଥିବା ସନ୍ଦେହ। ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଥିବାରୁ ନାନା ଆଶଙ୍କା। ଚାରିଚକିଆ ଗାଡ଼ି ପାର୍କିଂ କଲେ ଦେବାକୁ ପଡ଼ିବ 500 ଟଙ୍କା। ଶ୍ରୀମନ୍ଦିର ପ୍ରଶାସନର ନୂଆ ଦର ପରେ ଲୋକଙ୍କ ମଧ୍ୟରେ ଭାଳେଣି। ଚାରି ଭକ୍ତ ନିବାସ ପାଇଁ ନୂଆ ରେଟ୍। 24 ଘଣ୍ଟା ପାଇଁ ଦେବାକୁ ପଡ଼ିବ 500 ଟଙ୍କା। ଭକ୍ତଙ୍କ ତୀବ୍ର ବିରୋଧ। ଜୟପୁର ତିନି ପରିବହନ ଅଧିକାରୀଙ୍କ ବିରୋଧରେ କଡ଼ା ଆକ୍ସନ। କାମରେ ଅବହେଳା ଅଭିଯୋଗରେ କାର୍ଯ୍ୟରୁ ଅନ୍ତର, ଦରମା ବନ୍ଦ ପାଇଁ ନିର୍ଦ୍ଦେଶ ଦେଲେ ପରିବହନ ବିଭାଗ ପରିଚାଳନା ନିର୍ଦ୍ଦେଶକ।